ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ରତ୍ନ ଭଣ୍ଡାର ଖୋଲିବା ପାଇଁ ଏବଂ ଯେଉଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା କମିଟି 60 ଦିନ ଭିତରେ ଗଠନ କରିବା ପାଇଁ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ମଧ୍ୟ ଅଗଷ୍ଟ 3 ତାରିଖରୁ କରିଲେଣି। ଆଜି 7-8 ମାସ ହେଇଗଲାଣି। ବିଳମ୍ବ ପଛେ ହଉ, କିନ୍ତୁ ସରକାର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଅତି ଶୀଘ୍ର ରତ୍ନ ଭଣ୍ଡାର ଖୋଲାଯାଉ। ଯେଉଁଭଳି ଭାବରେ ଆସନ୍ତା ରଥଯାତ୍ରା ବେଳେ ଖୋଲିବା କଥା କହୁଛନ୍ତି, ଇଏ ନିଶ୍ଚିତ କଥା। ସରକାରଙ୍କ ତାଙ୍କୁ ରଥଯାତ୍ରା ସମୟରେ ଶ୍ରୀମନ୍ଦିର 7 ଦିନ ପାଇଁ, 9 ଦିନ ପାଇଁ ବନ୍ଦ ଥାଏ। କିନ୍ତୁ ବିଗତ ଥର 45 ବର୍ଷ ତଳେ ଯେତେବେଳେ ଖୋଲା ଯାଇଥିଲା, ଯାହା ନଥିପତ୍ର ଅଛି ସେଥିରେ ମାସାଧିକ କାଳ ଲାଗିଥିଲା, କୌଣସି ଅସୁବିଧା ଭକ୍ତମାନଙ୍କର ହେଇନଥିଲା। ମୁଁ ଆଶା କରୁଛି ସରକାର ଯଥାଶୀଘ୍ର ରତ୍ନ ଭଣ୍ଡାର ଖୋଲିକି ତାର ଗଣତି ଏବଂ ମଣତି କଥା କରାଯାଉ, ଯାହାଫଳରେ ଯେଉଁ କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଯେଉଁ ଶଙ୍କା ଉପୁଜିଛି, ଏ ଶଙ୍କା ସମ୍ପୂର୍ଣ୍ଣ ରୂପେ ଦୂର ହଉ।